ଆଇଏନ୍ଡବ୍ଲ୍ୟୁଏସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭାବେ ସୁକୀର୍ତ୍ତି ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି। ନୟନତାରା ପାଲ ଚୌଧୁରୀଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନେତୃତ୍ୱରେ ଆଇଏନ୍ଡବ୍ଲ୍ୟୁଏସି ବିଆଇଏମ୍ଏସ୍ଟିଇସି ନେତୃତ୍ୱ ଫୋରମ୍ ଆୟୋଜନ କରୁଛି। ଆଇସିସି, ଏଲ୍ଏସ୍ଜି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସହଯୋଗରେ ଉଦ୍ୟୋଗୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ଅନ୍ତର୍ଜାତୀୟ ସମ୍ମିଳନୀରେ ଓଡ଼ିଶାର 12 ଜଣ ମହିଳା ଉଦ୍ୟୋଗୀଙ୍କ ଏକ ପ୍ରତିନିଧି ଦଳ ଏହାକୁ ପ୍ରତିନିଧିତ୍ୱ କରିଛନ୍ତି। ବଙ୍ଗୋପସାଗରର ଆଞ୍ଚଳିକ ଦେଶଗୁଡ଼ିକ ସହିତ ବାଣିଜ୍ୟିକ ସମ୍ପର୍କରୁ ସେମାନେ ବହୁ ଉପକୃତ ହେବେ ଏବଂ ବିଶ୍ୱ ବଜାରକୁ ରପ୍ତାନୀ ପାଇଁ ସହଯୋଗ କରିବେ। ଏହି ବିଆଇଏମ୍ଏସ୍ଟିଇସି ବ୍ୟବସାୟ କନକ୍ଲେଭ୍ 2023 ଆସନ୍ତା 13 ଜୁନରୁ 15 ଜୁନ ପର୍ଯ୍ୟନ୍ତ କୋଲକାତାରେ ଅନୁଷ୍ଠିତ ହେବ।
ବିମଷ୍ଟେକ୍ର ଆଠଟି ଦେଶ ଆଉ 170 ଜଣ ଡେଲିଗେସନ୍ସ ଆଠଟି ଦେଶରୁ ଆସିକିନା ଗୋଟେ ବିଜନେସ୍ କନକ୍ଲେଭ୍ ହେଉଛି କଲିକତାରେ, ଆଇସିସି, ଇନୱେକ୍ ଆଉ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସର ସପୋର୍ଟରେ। ଆଉ ବହୁତ ଖୁସିର କଥା ଯେ ଇନୱେକ୍ ଓଡ଼ିଶାରୁ 12 ଜଣ ମହିଳା ଉଦ୍ୟୋଗୀମାନେ ଗୋଟେ ଡେଲିଗେସନ୍ ଯୋଗ ଦେଉଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବହୁତ ଭଲ ସୁଯୋଗ ଯେ ନିଜ ବିଜନେସ୍କୁ କେମିତି ବଢ଼େଇ ପାରିବେ। ଆମର ଇନୱେକ୍ରେ ଶତାଧିକ ମେମ୍ବର୍ସ ଅଛନ୍ତି, ସମସ୍ତେ ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ କରିଛନ୍ତି, ସଫଳତା ହାସଲ କରିଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଏ ବିମଷ୍ଟେକ୍ ଫୋରମ୍ କି ବିଜନେସ୍କୁ କେମିତି ଆକ୍ରସ୍ ଦ ବର୍ଡ଼ର ନେଇ ହେବ, ବାହାର ଦେଶମାନଙ୍କରେ ଏଇସବୁ ଦେଶମାନଙ୍କର ସାଙ୍ଗରେ କେମିତି କନେକ୍ସନ୍ କରିହେବ ଏବଂ ଏକ୍ସପାଣ୍ଡ କରିହେବ। ତ I really really Hope କି ଆମ ମେମ୍ବର୍ସ ମାନେ ବହୁତ କିଛି ଶିଖିବେ, ଯେଉଁ ସୁଯୋଗ ଅଛି ସେଇ ସୁଯୋଗର ଫାଇଦା ଉଠେଇବେ ଏବଂ ଭଲ ନେଟୱାର୍କିଂ ମଧ୍ୟ ହେବ।
ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ସାତଟି ବଙ୍ଗୋପସାଗର ଆଞ୍ଚଳିକ ଦେଶର ପ୍ରତିନିଧି ଏଥିରେ ଜଡ଼ିତ ଅଛନ୍ତି। ଏହି ସମ୍ମିଳନୀରେ ଶିକ୍ଷା, ପର୍ଯ୍ୟଟନ, ବାଣିଜ୍ୟ, ରତ୍ନ ଏବଂ ଅଳଙ୍କାର, ସ୍ୱାସ୍ଥ୍ୟସେବା, ସଂଯୋଗୀକରଣ, କୃଷି, ଆର୍ଥିକ ସେବା, ହସ୍ତତନ୍ତ, ଷ୍ଟାର୍ଟଅପ୍, ଜଳବାୟୁ ପରିବର୍ତ୍ତନ, ମହିଳା ଉଦ୍ୟୋଗୀଙ୍କ ପାଇଁ ସୁଯୋଗ ଇତ୍ୟାଦି ବିଷୟ ଉପରେ ଆଲୋଚନା ହେବ। ବୈଦେଶିକ ବ୍ୟାପାର, ବାଣିଜ୍ୟ, କୃଷି, ପର୍ଯ୍ୟଟନ, ସ୍ୱାସ୍ଥ୍ୟ ଇତ୍ୟାଦି ସମେତ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ପ୍ରତିନିଧି, ମନ୍ତ୍ରୀ, ରାଷ୍ଟ୍ରଦୂତ, ବିଭିନ୍ନ ଚାମ୍ବର ଅଫ୍ କମର୍ସର ମୁଖ୍ୟ, ବିଶ୍ୱ ବ୍ୟାଙ୍କ, ଏଏସ୍ଡି, WHO ମନ୍ତ୍ରୀ ସମେତ ସମସ୍ତ ବିଆଇଏମ୍ଏସ୍ଟିଇସି ଦେଶର ସରକାରୀ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟ, ପଲିସି ଆଡଭୋକେଟ୍, ଉଦ୍ୟୋଗୀ, ଶିଳ୍ପପତି ଇତ୍ୟାଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂତନ ଦାୟିତ୍ୱରେ ସୁକୀର୍ତ୍ତି ପଟ୍ଟନାୟକ ଅନେକ ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯୋଜନା କରିଛନ୍ତି, ଯାହା ଜାତୀୟ ସ୍ତରରେ ଉଦ୍ୟୋଗିତା ଦୃଶ୍ୟପଟର ବିକାଶ ତଥା ଆମ ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କୁ ଉପକୃତ କରିବ। ଆଇସିସି ଓଡ଼ିଶାର ଚେୟାରମ୍ୟାନ୍ ଜେ.ବି. ପାଣି, ସହ ଚେୟାରମ୍ୟାନ୍ ରାଜୀବ ପାଣି, ଆଇଏନ୍ଡବ୍ଲ୍ୟୁଏସି ଆବାହକ ତନୟା ପଟ୍ଟନାୟକ, ସହ ଆବାହକ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ଆଇସିସି ଓଡ଼ିଶାର ମୁଖ୍ୟ ଜେବି ପାଲ ଏବଂ ଆଇଏନ୍ଡବ୍ଲ୍ୟୁଏସି ଓଡ଼ିଶାର ମହିଳା ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଏହି ସମ୍ମିଳନୀ ପ୍ରତି ଉତ୍ସାହ ବାଣ୍ଟିଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷା ପଦରେ ସୁକୀର୍ତ୍ତି ପଟ୍ଟନାୟକଙ୍କ ନୂତନ ଦାୟିତ୍ୱକୁ ନେଇ ସେମାନେ ଅତ୍ୟନ୍ତ ଖୁସି ଥିଲେ। ଓଡ଼ିଶା ପ୍ରତିନିଧି ଦଳରେ ସୁକୀର୍ତ୍ତି ପଟ୍ଟନାୟକ, ତନୟା ପଟ୍ଟନାୟକ, ପ୍ରୀତି ପଲ୍ଲବୀ ପଟ୍ଟନାୟକ, ମିନୁ ପଟ୍ଟନାୟକ, ସ୍ୱାତି କେଜରିୱାଲ, ସୋଫିଆ ଫିର୍ଡୌସ, ସୋନି ସାମଲ, ଜୁବିନା ଅଲ୍ଲୀ, ଶିଳ୍ପା ଗୁପ୍ତା, ଅନୁରାଧା ମହାନ୍ତି, ଶ୍ୱେତା ଶର୍ମା ଏବଂ ଡକ୍ଟର ସ୍ଥିତପ୍ରଜ୍ଞା ରହିଛନ୍ତି।
ଆଜି ଓଡ଼ିଶାରେ 150ଟା ଆମେ ଓମେନ୍ ଅଣ୍ଟରପ୍ରିନର୍ସ ଅଛୁ ଆଣ୍ଡ ଆମେ ସମସ୍ତେ ମିଶିକିରି ଏଇ ପ୍ରୟାସ କରିଛୁ କି କେମିତି ଖାଲି ଓଡ଼ିଶାରେ ନାହିଁ, ନ୍ୟାସନାଲି ନାହିଁ, ଏବେ ଇଣ୍ଟରନ୍ୟାସନାଲି ମଧ୍ୟ ଆମେ ଆମ ବିଜନେସ୍କୁ ମାନେ ଏକ୍ସପାଣ୍ଡ କରିପାରିବୁ। ଆଣ୍ଡ ସବୁ ବିଜନେସ୍ର ପଛରେ ନେଟୱାର୍କିଂ ଥାଏ, ଫିନାନ୍ସିଆଲ ନଲେଜ ଥାଏ, ମାର୍କେଟିଂ ଥାଏ, ସେଲ୍ସ ଥାଏ। ତ ସେଇ ସବୁ ଜିନିଷରେ ଆମେ ବହୁତ ଆଗକୁ ବଢ଼ିପାରିଛୁ ଆଜି। ଆଣ୍ଡ ବିମଷ୍ଟେକ୍ରେ ଆମେ ଯାଇକିରି ଆମର ପୁରା ଏଣ୍ଟାୟାର ଓମେନ୍ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିବୁ। ଯେଉଁ ସାତଟା କଣ୍ଟ୍ରି ଅଛି ବିମଷ୍ଟେକ୍ର, Bhutan, Myanmar, Bangladesh, India, Nepal, Sri Lanka and Thailand. ତ ସବୁ କଣ୍ଟ୍ରିଜ୍ର ମିନିଷ୍ଟର୍ସ ଆସୁଛନ୍ତି, ସବୁ କଣ୍ଟ୍ରିଜ୍ର ଆମ୍ବାସେଡର୍ସ ଆସୁଛନ୍ତି ଆଣ୍ଡ ବହୁତ ବଡ଼ ବଡ଼ business tycoons and women leaders ଆସୁଛନ୍ତି। ତ ତାଙ୍କ ସହିତ ଆମେ ଆସୋସିଏଟ୍ ହେଇକିରି ଆମର ଓଡ଼ିଶାରୁ ଯେଉଁ ଓମେନ୍ ଅଣ୍ଟରପ୍ରିନର୍ସ ଅଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ତାଙ୍କୁ ଆସୋସିଏଟ୍ କରେଇକିରି ଆମର ଯେଉଁ ପ୍ରଡ଼କ୍ଟସ୍ ଅଛି, ଆମର ଯେଉଁ ସର୍ଭିସ୍ ଅଛି, ଆମେ ସେଇ ସବୁ ଜିନିଷକୁ ଖାଲି ଓଡ଼ିଶାରେ ନୁହଁ, ଖାଲି ଇଣ୍ଡିଆରେ ନୁହଁ, ଏଣ୍ଟାୟାର ସେଭେନ୍ କଣ୍ଟ୍ରିଜ୍ରେ ଆମେ ତାକୁ ପ୍ରମୋଟ୍ କରିପାରିବୁ, ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ଲଞ୍ଚ କରିପାରିବୁ। ତ ସେ ଗୋଟେ ପ୍ରୟାସ ରହିବ and it's also great platform for exposure for our women entrepreneurs.
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.